ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ତାଙ୍କ କାର୍ଯ୍ୟକାଳର 9 ବର୍ଷ ପୂରଣ କରିସାରିଲେଣି। ଏହି 9 ବର୍ଷ ଭିତରେ ଆମେ ଦେଖିଛେ ଭାରତ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପ୍ରଯୁକ୍ତି କ୍ଷେତ୍ରରେ ଅନେକ କିଛି ପ୍ରଗତି କରିଛି ଏବଂ ତାଙ୍କର ଏହି 9 ବର୍ଷକୁ କୁହାଯାଉଛି ସେବା, ସୁଶାସନ ଓ ଗରିବ କଲ୍ୟାଣର ସମୟ। ତ କାହିଁକି ଏ 9 ବର୍ଷକୁ ସେବା, ସୁଶାସନ ଓ ଗରିବ କଲ୍ୟାଣର ସମୟ କୁହାଯାଉଛି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସେବା, ସୁଶାସନ ଓ ଗରିବ କଲ୍ୟାଣ ସଂକଳ୍ପର 9 ବର୍ଷ। ଆଜି ଏ ସମ୍ପର୍କରେ ଆମ ସହିତ ଯିଏ ଆଲୋଚନା କରିବାକୁ ରହିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ରହିଛନ୍ତି ସ୍ପୋକ୍ସ ପର୍ସନ ବା ମୁଖପାତ୍ର। ତାଙ୍କୁ ସ୍ୱାଗତ କରିବା। ତ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏ ଯେଉଁ 9 ବର୍ଷ ସମୟକୁ କାହିଁକି ସେବା, ସୁଶାସନ ଓ ଗରିବ କଲ୍ୟାଣର ବର୍ଷ କୁହାଯାଉଛି?
ଦେଖନ୍ତୁ, 2014 ମସିହାରେ ଯେବେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ପୂର୍ଣ୍ଣ ବହୁମତରେ ଲୋକମାନଙ୍କ ଆସ୍ଥା ଜିଣିକି ଆସିଲେ, ସେ ପ୍ରଥମ ଦିନରୁ ସରକାରର ଆଭିମୁଖ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହଁ ବା I am not the head of the government, but ମୁଁ ଜଣେ ପ୍ରଧାନ ସେବକ, ମାନେ ମୁଁ ହେଉଛି ଲୋକମାନଙ୍କର ସେବା କରିବା ପାଇଁ ସମର୍ପିତ। ତେଣୁ ଆପଣ ଆଜି 9 ବର୍ଷର ସରକାରରେ ଯେଭଳି ଭାବରେ ଆପଣ କହୁଥିଲେ, ଆପଣ ଯେଉଁ ଡେଭଲପମେଣ୍ଟର ଯେଉଁ ଇଣ୍ଡିକେଟରକୁ ଯାଆନ୍ତୁ, ସୋସିଆଲ ସେକ୍ଟର ଯେଉଁ ଇଣ୍ଡିକେଟରକୁ ଯାଆନ୍ତୁ, ଇକୋନୋମିକ୍ ପାରାମିଟରକୁ ଯାଆନ୍ତୁ, କେବଳ ସେତିକି ନୁହଁ, ଗ୍ଲୋବାଲ ପର୍ସପେକ୍ଟିଭରେ ଭାରତର ଯେଉଁ ର୍ୟାଙ୍କ ମାନେ ଲିଡରସିପ୍ ଅଛି ବା ଭାରତର ଯେଉଁ ସମ୍ମାନ ଅଛି ତାକୁ ମଧ୍ୟ ଦେଖନ୍ତୁ। ଏ ସବୁ କଥାକୁ ଦେଖିଲେ ଭାରତ ଗୋଟେ ଯେଉଁ 2014ରୁ 19, 2019ରୁ 23 ଭିତରେ ଭାରତ ଗୋଟିଏ ବହୁତ ବଡ଼ ଅନେକ କ୍ଷେତ୍ରରେ ପ୍ରଗତି କରିଛି। ଏବଂ ଯେଉଁ 9 ବର୍ଷର ଯେଉଁ ସେବା, ସୁଶାସନ ଆଉ ଗରିବ କଲ୍ୟାଣର ଯେଉଁ ଥିମ୍ ରହିଛି ବା ଯେଉଁ କଥାକୁ ନେଇକି ସରକାର ଏବେ ଲୋକମାନଙ୍କ ପାଖରେ ମଧ୍ୟ ଜନସମ୍ପର୍କ କରୁଛନ୍ତି ବା ସରକାର ଲୋକମାନଙ୍କୁ ଦେଖନ୍ତୁ, ଗରିବ କଲ୍ୟାଣ କଥା ଯଦି ଆପଣ ଦେଖିବେ, 19ରୁ 14ରୁ 23 ଭିତରେ ଦେଶରେ 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ମିଳିଛି। ଆଗରୁ ମଧ୍ୟ ସରକାର ଥିଲା, କିନ୍ତୁ ଏତେ ବିପୁଳ ପରିମାଣର ବା ଏତେ ଭଲ୍ୟୁମ୍ ଅଫ୍ର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ପ୍ରଧାନମନ୍ତ୍ରୀ ବୁଝିପାରିଲେ ଯେ ଯଦି ମାନେ ଆମେ ଗରିବ ଲୋକଙ୍କୁ ସେବା କରିବା, ପ୍ରଥମ ତାଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡେ ଦେବା।
ଆଜ୍ଞା, ଏବଂ କେବଳ ଛାତ ନୁହେଁ, ଯେମିତି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି, ତାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଲା, ସେଥିରେ ଦେଶର 80 କୋଟି ଲୋକଙ୍କର ରେସନକୁ ସୁରକ୍ଷିତ କରାହେଇଛି, ମାନେ ଖାଦ୍ୟାନ୍ନକୁ ସୁରକ୍ଷିତ ନିଶ୍ଚିନ୍ତ କରାଯାଇଛି ଯେ ମାସକୁ 5 କିଲୋ ଚାଉଳ। ଏବଂ କେବଳ ସେତିକି ନୁହେଁ, ସ୍ୱଚ୍ଛ ଭାରତ ମିଶନରେ ଭାରତରେ 12 କୋଟି ପରିବାର ପାଖରେ ଶୌଚାଳୟ ଦିଆହେଇଛି। ସୌଭାଗ୍ୟ ଯୋଜନାରେ ଦେଶର 11 କୋଟି 13 କୋଟି, 11 କୋଟିରୁ ଅଧିକ ପରିବାର ଏବଂ ଓଡ଼ିଶାରେ ମଧ୍ୟ 25 ଲକ୍ଷରୁ ଅଧିକ ପରିବାର ପାଖରେ ମାଗଣା ବିଜୁଳି ସଂଯୋଗ ଦିଆଯାଇଛି। ଉଜ୍ଜଳା ଯୋଜନାରେ ମଧ୍ୟ ମାଗଣା ଗ୍ୟାସ୍ ସୁଯୋଗ ଦିଆଯାଇଛି। ଏ ଇତ୍ୟାଦି ଅନେକ ଅନେକ କଥାକୁ ଦେଖିଲେ କେବଳ ସେତିକି ନୁହେଁ, ପ୍ରଧାନ ଯଦି କୃଷି କ୍ଷେତ୍ରକୁ ଦେଖିବେ ଆପଣ, ଏମ୍ଏସ୍ପିରେ ଗୋଟେ ବଡ଼ ବୃଦ୍ଧି ହେଇଛି, ଏବେ ମଧ୍ୟ ହେଲା, ଯେଉଁଟାକି 2183 ଟଙ୍କା ଏମ୍ଏସ୍ପି ଧାନ କୁଇଣ୍ଟାଲ ପିଛା। ଆଗରୁ ମଧ୍ୟ ଏମ୍ଏସ୍ପି ବଢ଼ୁଥିଲା, ତ ଏତେ ଗୋଟେ ଲମ୍ପସମ୍ ଆମାଉଣ୍ଟରେ ଏମ୍ଏସ୍ପିରେ ବୃଦ୍ଧି କରିବା ଏବଂ ଧାନ କିଣାର ଭଲ୍ୟୁମ୍ ବଢ଼ିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମାସ ବର୍ଷକୁ 6000 ଟଙ୍କା ଦେଇକି ଗୋଟେ କୃଷକର ମିନିମମ୍ ରୋଜଗାରଟାକୁ ଟିକେ ସୁନିଶ୍ଚିତ କରିଦେବା, ଏ ସମସ୍ତ କଥାକୁ ଦେଖିଲେ ଲାଗୁଛି ସରକାରଟା ଗରିବଙ୍କ ପାଇଁ ଯେତେ ଯେତେ ସରକାରର ଦାୟିତ୍ୱ ରହିବା କଥା, ଏ ସବୁର ଆଗକୁ ଯାଇକି ମଧ୍ୟ ଗରିବ ପାଖରେ ସରକାର ଯୋଜନାଟା ପହଞ୍ଚେଇଛି। ଏବଂ ସେବା ଆଉ ସୁଶାସନ ମଧ୍ୟ ଅନେକ କିଛି ହେଇଛି। ଯେମିତି ଆପଣ ଦେଖନ୍ତୁ, ଦୁର୍ନୀତି ଗୋଟେ କଥା ହେଉଛି, ଯେତେବେଳେ 14 ମସିହାରେ ଯେବେ ସରକାର ଆସିଲା, ତା ପୂର୍ବ ସରକାର ସମୟରେ ଆପଣମାନେ ମଧ୍ୟ ଜାଣିଥିବେ
ଅନେକ ଗୁଡ଼ିଏ ଦୁର୍ନୀତି ହେଇଥିଲା ଏବଂ ସେ ଦୁର୍ନୀତି, ଯେଉଁ ଦେଶରେ ଗୋଟେ ଦୁର୍ନୀତି ରୁହେ ସେ ଦେଶର ଯେତିକି ପ୍ରଗତି କରିବା କଥା କରିପାରେ ନାହିଁ।
ଏକ୍ଜାକ୍ଟଲି, କେବଳ ଦୁର୍ନୀତି ଆଉ ଗୋଟେ ଲିଡରସିପ୍ର ମଧ୍ୟ ଗୋଟେ କ୍ରାଇସିସ୍ ଥିଲା। ମୁଁ କାହାକୁ ଅସମ୍ମାନିତ କରିବା ପାଇଁ ପ୍ଲାଟଫର୍ମ ନୁହେଁ, କିନ୍ତୁ ସେଇ ଯେଉଁ ଦୁଇ ଦୁଇଟିର ଲାକୁନା ଥିଲା ସରକାରର, ଦେଖନ୍ତୁ 9 ବର୍ଷର ସରକାରରେ ଗୋଟେ ସିଙ୍ଗିଲ୍ ଦୁର୍ନୀତିର ଅଭିଯୋଗ ନାହିଁ। ଏଇଟା ବୋଧେ ମୋତେ ଲାଗୁଛି ବୋଧେ ଗୋଟେ ସରକାରର ବଡ଼ ଉପଲବ୍ଧି। ଲୋକମାନେ କନଫିଡେଣ୍ଟ ଅଛନ୍ତି ଯେ ଯେଉଁ ସରକାରଟା ଶାସନ କରୁଛି ଇଏ କମ୍ ସେ କମ୍ ଦୁର୍ନୀତି କରୁନାହିଁ। ଏଇଟା ଗୋଟେ ସରକାର ଲୋକମାନଙ୍କର ଗୋଟେ ସରକାର ଉପରେ ଗୋଟେ କନଫିଡେନ୍ସ ଅଛି। ସେତିକି ନୁହେଁ, ଯେମିତି ସୁଶାସନ କଥା କହୁଛନ୍ତି, ଦେଖନ୍ତୁ ଡିବିଟି ଗୋଟେ ଗେମ୍ ଚେଞ୍ଜ ହେଇଛି, ଆଗରୁ କ'ଣ କୁହାହେଉଥିଲା, ରାଜୀବ ଗାନ୍ଧୀ ମଧ୍ୟ ନିଜେ କହିଥିଲେ ଯେ ଆମେ 100 ଟଙ୍କା ଦେଲେ ଗରିବ ପାଖରେ 15 ଟଙ୍କା ପହଞ୍ଚୁଛି ଆଉ 85 ଟଙ୍କା ବାଟ ମାରଣା ହେଉଛି।
ବେନିଫିଟ୍ ଟ୍ରାନ୍ସଫର ଯୋଉଟା କହିବା।
ଏଇଟା ଗୋଟେ ସିଷ୍ଟମେଟିକ୍ ଫେଲୁଅର ଥିଲା, ପଲିଟିକାଲ ଫେଲୁଅର ଥିଲା, ତାକୁ ଦୂର କରିଦେଇଛି ବର୍ତ୍ତମାନ ଡିବିଟି। ଡିବିଟି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ସରକାର ଯଦି ଟଙ୍କାଟେ ଦେଉଛି, ଲୋକ ପାଖରେ
ସିଧାସଳଖ ଉପଭୋକ୍ତା ପାଖରେ ପହଞ୍ଚୁଛି।
ଏଥିରେ ମିଡିଲ ମ୍ୟାନର ସ୍କୋପ୍ ନାହିଁ, ଭୂତ ହିତାଧିକାରୀର ସ୍କୋପ୍ ନାହିଁ, କରପସନର ସ୍କୋପ୍ ନାହିଁ। ତେଣୁ ଏଇଟା ଗୋଟେ ଗେମ୍ ଚେଞ୍ଜିଂ ହେଇଛି ଗରିବ ପାଇଁ। ସରକାର ଯାହା ଖର୍ଚ୍ଚ କରିବ ସିଧାସଳଖ ଗରିବ ପାଖରେ ପହଞ୍ଚିବ ଡିବିଟି ସବୁ। ସେତିକି ନୁହେଁ, ଯଦି ପଲିସି ପାରାଲିସିସ୍, ଅନେକ ଗୁଡ଼ିଏ ପଲିସି ଥିଲା, ଯେଉଁ ପଲିସି ଗୁଡ଼ିକ ବହୁତ ପୁରୁଣା ଥିଲା, ଦରକାର ଥିଲା ତାକୁ ଅଦରକାରୀ ଥିଲା, ତାକୁ ହଟେଇ ଦିଆଯାଇଛନ୍ତି। ଏବଂ ଓବିସି ମାନଙ୍କର ସାମ୍ବିଧାନିକ ଦର୍ଜା ତାଙ୍କୁ ଦିଆଯାଇଛି, ଓବିସି କମିଶନ ହେଇଛି, ରାଜ୍ୟମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ତ ତୁମେ ଓବିସି ରାଜ୍ୟ ସରକାର ମାନେ ନିଜ ନିଜ ରାଜ୍ୟର ଓବିସି
ତାଙ୍କର ତାଲିକା ପ୍ରସ୍ତୁତ କରିପାରିବେ।
ଏବଂ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ପଛୁଆ ଥିଲେ, ସେମାନଙ୍କୁ 10% ଆର୍ଥିକ ସଂରକ୍ଷଣ ଦେବା। ତେଣୁ ଏ ସୁଶାସନର ଯେତିକି ପାରାମିଟର ସବୁ ଆମେ ଦେଖୁଛେ, ଟ୍ରିପଲ ତଲାକକୁ ବେଆଇନ କରାହେଇଛି, ଯାହାଫଳରେ ମୁସଲିମ ବର୍ଗର ମହିଳାମାନଙ୍କର, ମାଆମାନଙ୍କର ତାଙ୍କର ସାମ୍ବିଧାନିକ ଅଧିକାରକୁ କରାଯାଇଛି। ଏବଂ ଆମ ପାଖରେ ସୁଶାସନର ଆଉ ଗୋଟିଏ ବଡ଼ ଉଦାହରଣ ହେଉଛି କୋଭିଡ଼ ମ୍ୟାନେଜମେଣ୍ଟ। କୋଭିଡ଼ ସମୟରେ ସାରା ବିଶ୍ୱରେ ଆପଣ କୋଭିଡ଼ ପରେ ଯେଉଁ ଯେଉଁ ଦେଶରେ ଇଲେକ୍ସନ୍ ହେଇଛି, ସବୁଠି ଆଣ୍ଟି ଗଭର୍ଣ୍ଣମେଣ୍ଟ ଭୋଟିଂ ହେଇଛି, ସବୁଠି ସରକାର ହାରିଯାଇଛି। କିନ୍ତୁ ଭାରତରେ ଓଲଟା ହେଇଛି। କୋଭିଡ଼ ମ୍ୟାନେଜମେଣ୍ଟଟା ଏତେ ସୁନ୍ଦର ଭାବରେ, ବ୍ୟବସ୍ଥିତ ଭାବରେ ମ୍ୟାନେଜମେଣ୍ଟ ହେଇଛି। କୋଭିଡ଼ ମ୍ୟାନେଜମେଣ୍ଟ, କୋଭିଡ଼ ସମୟର ମୁକାବିଲା, ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଏବଂ ଟୀକାକରଣ, ଏ ସବୁକୁ ଦେଖିଲେ କୋଭିଡ଼ ମ୍ୟାନେଜମେଣ୍ଟ ଗୋଟେ ସୁଶାସନ, ମୋଦି ସରକାରଙ୍କ ଲିଡରସିପ୍ର ଯେଉଁ ଗଭର୍ଣ୍ଣାନ୍ସ କଥା କହୁଛେ, ସେ ଗଭର୍ଣ୍ଣାନ୍ସର ଗୋଟେ ପ୍ରପର ଏକ୍ଜାମ୍ପଲ୍ ହେଲା କୋଭିଡ଼ ମ୍ୟାନେଜମେଣ୍ଟ। ଆଉ କେବଳ ସେତିକି ନୁହେଁ, ବିଭିନ୍ନ ରାଜ୍ୟରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ତାକୁ କମିଛି। ନର୍ଥ ଇଷ୍ଟ ହେଉ ଏବଂ ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ଇଣ୍ଟରନାଲ ସିକ୍ୟୁରିଟି, ନକ୍ସଲାଇଟ୍ ହେଉ, ଏ ସବୁ ହେଇଛି ଏଇଥିପାଇଁ ଯେ ସୁଶାସନ ବା ଗଭର୍ଣ୍ଣାନ୍ସଟା ସଶକ୍ତ ହେଇଛି ଏବଂ ସରକାର ଲୋକଙ୍କ ପାଇଁ କମିଟେଡ୍ ଭାବରେ କାମ କରୁଛି।
ବିଲକୁଲ, ଗୋଟେ ସରକାର ଯେତେବେଳେ ପ୍ରୋଆକ୍ଟିଭ ରହିବେ, ସକ୍ରିୟ ରହିବେ, ତାହେଲେ ଅନେକ ଗୁଡ଼ିଏ ସମସ୍ୟାର ଆମର ସମାଧାନ ହେବ। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ସମୟ 9 ବର୍ଷ ଭିତରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇକରି ଆସିଲେ, ପ୍ରଥମ ଚ୍ୟାଲେଞ୍ଜ ଥିଲା, ଯେମିତି ଆପଣ କହିଲେ ଯେ ଯେଉଁ କରପସନଟାକୁ ହଟେଇବା। ତ କରପସନ କ୍ଷେତ୍ରରେ ଦେଖିଲେ ଏପର୍ଯ୍ୟନ୍ତ 9 ବର୍ଷ ଭିତରେ ମାନେ ଯେଉଁ ଦୁର୍ନୀତିର ଗୋଟେ କଳଙ୍କ ବି ଲାଗିନାହିଁ। ଏବଂ ଯେଉଁ ଆପଣଙ୍କର ସେଣ୍ଟର ଷ୍ଟେଟ୍ ରିଲେସନସିପ୍, ସେଠି ଆମେ ଦେଖିଛେ ଭଲ ରିଲେସନସିପ୍ ବି ରହିଛି। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସେଣ୍ଟର ଷ୍ଟେଟ୍ ରିଲେସନସିପ୍ର କଥା
କାରଣ ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ଏଇଆ, ଯଦି ଅନ୍ୟ ଗୋଟେ ରାଜ୍ୟରେ ଆପଣଙ୍କର ଅଣ ବିଜେପି ସରକାର ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ ରାଜନୈତିକ ସଂକୀର୍ଣ୍ଣତା ନାହିଁ, ସବୁଠି ଗୋଟେ ସହଯୋଗର ହାତ ବଢ଼େଇଛନ୍ତି, ଯାହାଫଳରେ ଆପଣଙ୍କର ରାଜ୍ୟ ଏବଂ ଦେଶ ଉଭୟ ଉନ୍ନତି କରିଚାଲିଛନ୍ତି।
ଦେଖନ୍ତୁ, 14 ମସିହାରେ ପ୍ରଧାନମନ୍ତ୍ରୀ କହିଥିଲେ "ସବକା ସାଥ ସବକା ବିକାଶ"। ତ ସେଇଠି ସେଇ ସରକାରର ମଡେଲଟା ତିଆରି ହେଇଥିଲା ଯେ ସମସ୍ତଙ୍କୁ ନେଇକି ଆମେ ଦେଶକୁ ଯିବା। ତାପରେ ଆସିଲା ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ମାନେ ସମସ୍ତଙ୍କ ଭାଗିଦାରିତାରେ ସରକାର ହେବ। ଏବଂ ଆପଣ ଯେମିତି କହୁଥିଲେ ଯେ ଷ୍ଟେଟ୍ ଆଉ ସେଣ୍ଟର ରିଲେସନସିପ୍, ତାର ପ୍ରପର ଏକ୍ଜାମ୍ପଲ ହେଉଛି ଓଡ଼ିଶା।
ଗୋଟେ ଫେଡେରାଲ ସିଷ୍ଟମରେ ଆପଣ ଗୋଟେ ରାଜ୍ୟକୁ ଆଇସୋଲେଟ୍ ବା ପୃଥକୀକରଣ କରି ରଖିପାରିବେନି।
ବିଲକୁଲ, ଏବଂ ତାର ପ୍ରପର ଏକ୍ଜାମ୍ପଲ ଯଦି ଆମେ ଦେଖିବା ଓଡ଼ିଶା, ଓଡ଼ିଶାରେ ଗୋଟେ ଅଣ ବିଜେପି ସରକାର ଅଛି। ଏଠି ରାଜନୈତିକ ବାଦ ବିବାଦ ଅଛି, ରାଜ୍ୟ ସରକାର ଗୋଟେ ଅଲଗା ଦଳର, କେନ୍ଦ୍ର ସରକାର ଗୋଟେ ଅଲଗା ଦଳର। କିନ୍ତୁ ଆପଣ ଯଦି ଦେଖିବେ ସେଣ୍ଟ୍ରାଲ ଗ୍ରାଣ୍ଟ କେତେ ମିଳୁଛି ଓଡ଼ିଶାକୁ, ଯେତେବେଳେ 13-14ରେ କଂଗ୍ରେସ ସରକାରର ଲାଷ୍ଟ ସମୟ ଥିଲା, ଓଡ଼ିଶାକୁ 26,000 କୋଟି ଟଙ୍କା ମିଳୁଥିଲା ଆମ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ କେନ୍ଦ୍ରୀୟ ଟିକସରେ ଯେଉଁଟା ଟ୍ୟାକ୍ସ ଡିଭଲ୍ୟୁସନରେ ଯେଉଁଟା ରାଜ୍ୟ ପାଏ। ଆଜିର ଦିନରେ ସେ 26,000ଟା ବଢ଼ିକିରି 69,000, 79,000 କ୍ରୋର୍ସ ହେଲାଣି।
ଗୋଟେ ବଡ଼ ଜମ୍ପ କହିପାରିବା ଗୋଟେ।
ପାଖାପାଖି ତିନି ଗୁଣା ବଢ଼ିଗଲାଣି।
ବୃଦ୍ଧି ପାଇଛି।
କେବଳ ସେତିକି ନୁହେଁ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ହଉ ଆଉ ଓଡ଼ିଶାର ସୋସିଆଲ ସେକ୍ଟର ହଉ, ଏ ସବୁ ଡେଭଲପମେଣ୍ଟରେ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ଭୂମିକା ହେଇଛି। ଆପଣ ଓଡ଼ିଶାରେ ଆଗରୁ ତିନୋଟି ଗଭର୍ଣ୍ଣମେଣ୍ଟ ସରକାରୀ ମେଡ଼ିକାଲ କଲେଜ ଥିଲା, ଆଜିର ଦିନରେ 10ଟି ସରକାରୀ ମେଡ଼ିକାଲ କଲେଜ ହେଲାଣି। ଏ ସାତଟିରୁ ସାତଟି ଯାକ କେନ୍ଦ୍ର ସରକାରଙ୍କ ଯୋଜନା।
ଆପଣଙ୍କର କହିବା କଥା ମାନେ ସେମାନେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲୁଛନ୍ତି, ମାନେ ହାତକୁ ହାତ ଧରିକିରି ଚାଲୁଛନ୍ତି।
ବିଲକୁଲ, କାରଣ ଦେଶଟା ସମସ୍ତଙ୍କର। ଏଠି ରାଜନୈତିକ ବାଦ ବିବାଦ ସିଏ ରହିବା ଉଚିତ ନୁହେଁ। ଯେତେବେଳେ ବିକାଶର କଥା ଆସୁଛି, ଯେତେବେଳେ ଗରିବର କଲ୍ୟାଣର କଥା ଆସୁଛି, ଲୋକଙ୍କ କଥା ଆସୁଛି, ସେତେବେଳେ ସବୁ ରାଜନୈତିକ ସଂକୀର୍ଣ୍ଣତା ଭିତରୁ ଉପରକୁ ଉଠି ଦେଶକୁ ଆଗେଇ ନେବା ଦରକାର, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଦିନ ନୁହଁ, 365 ଦିନ କରିକି ଦେଖେଇଛନ୍ତି। ଆମ ପ୍ଲାନିଂ କମିଶନକୁ ବଦଳା ଯାଇକରି ନୀତି ଆୟୋଗ ହେଲା। ନୀତି ଆୟୋଗରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କର ମତକୁ ସମ୍ମାନର ସହିତ ଗ୍ରହଣ କରାହେଉଛି ଏବଂ ସେମାନଙ୍କ କଥାରେ ହିଁ ନୀତି ଆୟୋଗର ପଲିସି ଡିସିସନ୍ ହେଉଛି। ଆପଣ ଯେତେବେଳେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ମୁଁ କହୁଥିଲି, ଓଡ଼ିଶାରେ ଏୟାରପୋର୍ଟ କଥା କୁହନ୍ତୁ, ଓଡ଼ିଶାର ମେଡ଼ିକାଲ କଲେଜ କଥା କୁହନ୍ତୁ, ଓଡ଼ିଶାର ନ୍ୟାସନାଲ୍ ହାଇୱେ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ଯାହା ଯାହା କେନ୍ଦ୍ର ସରକାର କରିବା କଥା ଏବଂ ଟ୍ୟାକ୍ସ ଡିଭଲ୍ୟୁସନରେ ପଇସା, ପ୍ଲାନିଂ ଏବଂ ଡାଇରେକ୍ଟ ଲୋକାଲ ବଡିକୁ ପଇସା, ଅର୍ବାନ ଲୋକାଲ ବଡି ହେଉ ବା ଗ୍ରାମାଞ୍ଚଳର ଯେଉଁ ପଞ୍ଚାୟତ ହେଉ, ଜିଲ୍ଲା ପରିଷଦ ହେଉ, ଏମାନଙ୍କୁ ସିଧାସଳଖ ପାଖାପାଖି ହାରାହାରି ଭାବରେ ଗୋଟେ ପଞ୍ଚାୟତକୁ ବର୍ତ୍ତମାନ କୋଟିଏ ଟଙ୍କା ମିଳୁଛି। ଏସବୁ କେନ୍ଦ୍ର ସରକାରଙ୍କ ସେ ଫାଇନାନ୍ସ କମିଶନ ଆଧାରରେ ତ ହେଇଛି। ତେଣୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନଟା ହେଉଛି ଯେ ସବୁ ରାଜ୍ୟକୁ ନେଇକି ଦେଶଟା ଚାଲିବ। ତେଣୁ ସବୁ ରାଜ୍ୟକୁ ଉପଯୁକ୍ତ ତାଙ୍କୁ ଯେତିକି ନ୍ୟାଯ୍ୟ ଦାବି ଅଧିକାର ତା ଦିଆଯିବା ପାଇଁ ସରକାର ସବୁବେଳେ ପ୍ରୟାସ କରିଛି।
ଅନିଲ ବାବୁ, ଗୋଟେ କଥା ହେଉଛି, ଯେକୌଣସି ରାଷ୍ଟ୍ର ହେଉ ବା ରାଜ୍ୟ ହେଉ, ତା ଦେହରେ ଯଦି ମହିଳାମାନଙ୍କ କଥା ଆମେ ଟିକେ ଆଡ଼େଇ ଦେବା, ତାହେଲେ ସେ ରାଜ୍ୟ କିମ୍ବା ସେ ରାଷ୍ଟ୍ର ଉନ୍ନତି କରିପାରିବନି। ମହିଳାମାନଙ୍କର ସଶକ୍ତିକରଣ ଦରକାର, ସାମାଜିକ ସଶକ୍ତିକରଣ ଦରକାର, ଆର୍ଥିକ ସଶକ୍ତିକରଣ ଦରକାର। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁବେଳେ ଗୋଟେ ଭିଜନ ରହିଛି ଯେ ଶାସନ ବ୍ୟବସ୍ଥାରେ ବୋଇଲେ ଆମେ କହୁନେ ଯେ କେବଳ ଇଲେକ୍ସନରେ, ଆପଣଙ୍କର ଗ୍ରାସରୁଟ୍ସରୁ ବି ତୃଣମୂଳ ସ୍ତରରୁ ମହିଳାମାନଙ୍କର ଯେଉଁ ୟୁନିଟ୍ ରହିଛି ବା ମହିଳାମାନେ ଘରେ ରହିକରି ମଧ୍ୟ ସେ ଶାସନ ବ୍ୟବସ୍ଥାର ଅଂଶ ହୋଇପାରିବେ, ସାମାଜିକ ବ୍ୟବସ୍ଥାରେ ଗୋଟେ ମୁଖ୍ୟ ଭୂମିକା ନେଇପାରିବେ, ଆର୍ଥିକ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ନେବେ, ସେ ନେଇକରି ତାଙ୍କର ଗୋଟେ ଅହରହ ଗୋଟେ ନିଷ୍ଠାବାନ ଉଦ୍ୟମ ରହିଛି। ସେ ସମ୍ପର୍କରେ କ'ଣ କହିବେ? କିଭଳି ଭାବରେ ନାରୀ ସଶକ୍ତିକରଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ନେଇଛନ୍ତି?
ଦେଖନ୍ତୁ, ଏ ସରକାର ନାରୀ ସଶକ୍ତିକରଣରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଏଠି ଗଣିଲେ ଯଦି ଦେଖନ୍ତୁ, ପ୍ରଥମ ହେଲା ଯେ ଉଜ୍ଜଳା, ଗୋଟେ ମହିଳାମାନଙ୍କର, ଗ୍ରାମାଞ୍ଚଳ ରହୁଥିବା ମହିଳାମାନଙ୍କର ବଡ଼ ସମସ୍ୟା ଥିଲା ଯେ ରୋଷେଇର କଥା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଦେଶରେ, ଓଡ଼ିଶା ମାନେ ଭାରତରେ 9 କୋଟି ପାଖା ପରିବାରକୁ ଉଜ୍ଜଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍ ମିଳିଛି। ଜଳଜୀବନ ମିଶନରେ ପାଣି ଦେଇଛୁ। ଜଳଜୀବନ ମିଶନରେ ଯେଉଁ ଗ୍ରାମାଞ୍ଚଳରେ, ଓଡ଼ିଶା କଥା ଯଦି କହିବା, ମାତ୍ର 3% ପରିବାର ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ଥିଲା। ଆଜି ସେଇଟା 58% ପରିବାର ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ସ୍ୱଚ୍ଛ ଭାରତ ହେଉ, ସ୍ୱଚ୍ଛ ଭାରତରେ ମଧ୍ୟ ଯେଉଁଟାକି ଆପଣ ସମସ୍ତେ ଜାଣୁଛନ୍ତି, ଗ୍ରାମାଞ୍ଚଳରେ ଶୌଚାଳୟ ନଥିବା କାରଣରୁ ମହିଳାମାନଙ୍କର ଏଇଟା କଥା ଥିଲା, ସେ ସମସ୍ୟା ମଧ୍ୟ ଦୂରୀ ହେଇଛି। ଜନଧନ ଯୋଜନାରେ ଯେତିକି ଆକାଉଣ୍ଟ ଖୋଲିଛି, ସେଥିରୁ 70% ମହିଳାଙ୍କ ଆକାଉଣ୍ଟ ହେଇଛି, ମହିଳାଙ୍କ ହେଉଛନ୍ତି ଖାତାଧାରୀ, ଆକାଉଣ୍ଟଧାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ୱାର୍କ ଅର୍ଡର ଯେଉଁ ଦିଆଯାଉଛି, ସେଇଟା ମହିଳାଙ୍କ ନାଁରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ମହିଳା ବାଳିକାଟିଏ, ଶିଶୁ କନ୍ୟାଟିଏ ଜନ୍ମ ହେଲେ ତାର ଆର୍ଥିକ ସମୃଦ୍ଧି, ଆର୍ଥିକ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ସବସିଡି ଦେଉଛନ୍ତି, ଆର୍ଥିକ ଏବଂ ଇଣ୍ଟରେଷ୍ଟରେ
8% ଉର୍ଦ୍ଧ୍ୱ ତାଙ୍କୁ ସୁଧ ଦିଆଯାଉଛି।
ମିଶନ ଇନ୍ଦ୍ରଧନୁଷରେ ଟୀକାକରଣ ଆଉ ପୋଷଣ ଅଭିଯାନରେ ଶିଶୁ ଆଉ ମାଆମାନଙ୍କର ପୋଷଣ, ପୁଷ୍ଟିଗତ ସମସ୍ୟାକୁ ସୁନିଶ୍ଚିତ କରାହେଇଛି। ଓଡ଼ିଶାରେ ସବୁ ରାଜ୍ୟରେ ମଧ୍ୟ ସେ ଯୋଜନା ଚାଲିଛି ବିଭିନ୍ନ ଅଙ୍ଗନବାଡ଼ି ଆଉ ବିଭିନ୍ନ ହସ୍ପିଟାଲ ମାଧ୍ୟମରେ। ତେଣୁ ମହିଳା, ଏବଂ ଯଦି ଆପଣ ମହିଳାର ରାଜନୀତିକ ଦିଗ ଦେଖିବେ, ତ ଆମ ଆଗରେ କହିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦଳ ଅଛି, ସେ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶ ରାଷ୍ଟ୍ରପତି। କେବଳ ସେତିକି ନୁହେଁ, ସେନାବାହିନୀରେ ଆଗରୁ ଏୟାରଫୋର୍ସରେ କମାଣ୍ଡର ଭାବରେ ମହିଳା ନଥିଲେ। ପ୍ରଥମ ଥର ପାଇଁ ସରକାର ନିଷ୍ପତ୍ତି ନେଇକରି ମହିଳା କମାଣ୍ଡର ଏୟାର କରିଛନ୍ତି, ପାଇଲଟ ହେଇଛନ୍ତି। ସେନାବାହିନୀରେ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଛି, ସୋଲଜର ଆର୍ମିରେ ମଧ୍ୟ ସେନା ମହିଳାମାନଙ୍କୁ ସମ୍ମାନ ମିଳିଛି, ମହିଳାମାନଙ୍କୁ ନିଯୁକ୍ତି ମିଳିଛି। ଏସବୁ କଥାକୁ ତର୍ଜମା କଲେ ଯେ ନାରୀ ସଶକ୍ତିକରଣ ଏ ସରକାରଙ୍କ ଫୋକସ୍ରେ ଆସିଛି। ଏବଂ ଆଜି ମହିଳାମାନେ ଯେଉଁ କୁହାଯାଉଥିଲା ଯେ ଭାରତରେ, ବିଦେଶରେ ଅନ୍ୟମାନେ କୁହନ୍ତି ଯେ ମହିଳାମାନେ ପଛରେ, ଆଜି ଭାରତରେ ସେ ନାରେଟିଭ୍ ନାହିଁ। କାରଣ ଭାରତରେ ଡିଫେନ୍ସ ମିନିଷ୍ଟର ଦିନେ ମହିଳା ଥିଲେ। ଆଜି ଭାରତର ଫାଇନାନ୍ସ ବଜେଟ୍ କିଏ କରୁଛି? ଜଣେ ମହିଳା କରୁଛନ୍ତି। ତେଣୁ ଏସବୁକୁ ଦେଖିଲେ
ତ ଆପଣଙ୍କ କହିବା କଥା, ମହିଳାମାନଙ୍କୁ ଆପଣଙ୍କର ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତାଙ୍କର ସଶକ୍ତିକରଣ କରାଯାଉଛି। ଆପଣ ଯେମିତି କହିଲେ, ସ୍ୱଚ୍ଛ ଇନ୍ଧନ ପ୍ରତ୍ୟେକ ଚାହାନ୍ତି, ସେଠି ସ୍ୱାସ୍ଥ୍ୟ ମାନେ ସେମାନେ ସ୍ୱାସ୍ଥ୍ୟବତୀ ରହିପାରିବେ, ସ୍ୱଚ୍ଛ ଜଳ ଏବଂ ସ୍ୱଚ୍ଛ ପରିମଳ ବ୍ୟବସ୍ଥା କତରୁ ଆରମ୍ଭ କରିକିରି ସେମାନଙ୍କୁ ଲ୍ୟାଣ୍ଡ ଓନରସିପ୍ ଦେବା, ଆପଣଙ୍କର ଯେଉଁ ଘର ଦିଆଯାଉଛି, ୱାର୍କ ଅର୍ଡ଼ର ଦିଆଯାଉଛି, ତ ସବୁଠି ଗୋଟେ ପ୍ରକାର ନାରୀମାନଙ୍କୁ ଗୋଟେ ସଶକ୍ତିକରଣ କରାଯାଉଛି। ଆଜ୍ ୱେଲ୍ ସେମାନଙ୍କୁ ମଧ୍ୟ ଗୋଟେ ସୁରକ୍ଷାର ବଳୟ ଭିତରକୁ ପ୍ରଧାନମନ୍ତ୍ରୀ ନେଇଯାଇଛନ୍ତି।
ଗୋଟିଏ କଥା ଏଥିରେ ଆଡ଼୍ କରିବା ପାଇଁ ଚାହୁଁଛି, ଯେଉଁ SSG, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁଟା ଦୀନଦୟାଲ ନ୍ୟାସନାଲ ରୁରାଲହୁଡ୍ ମିଶନ ଏବଂ ଗ୍ରାମୀଣ ରୁରାଲହୁଡ୍ ମିଶନ ଅଛି, ସେଇ ଯୋଜନା, ଦୁଇଟି ଯୋଜନାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ revolving fund, community investment fund, ସେମାନଙ୍କୁ ବ୍ୟାଙ୍କରେ ଇଣ୍ଟରେଷ୍ଟ ସବସିଡ଼ି ଆଉ ସେମାନଙ୍କର କମ୍ୟୁନିଟି ହଲ୍, ଯେଉଁଟାକି ଯେଉଁଠି ସେମାନେ ଏକାଠି ହେଇକରି ନିଷ୍ପତ୍ତି ନେବେ, ବସିବେ, ଏ ସବୁ ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଉଛନ୍ତି। ଏବଂ ଏ ସବୁଗୁଡ଼ିକ ହେଉଛି 100% ସେଣ୍ଟ୍ରାଲ ଫଣ୍ଡେଡ୍ ସ୍କିମ୍ସ। ତେଣୁ ଏଗୁଡ଼ିକ ବଡ଼ ଭୂମିକା ନେଇଛି ଓଡ଼ିଶାର ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଯେଉଁ ମହିଳାମାନେ ଚାହୁଁଛନ୍ତି କିଛି ନିଜ ଗୋଡ଼ରେ କରିବା ପାଇଁ, ନିଜ ଦମରେ କିଛି କରିବା ପାଇଁ, ଆର୍ଥିକ ସଶକ୍ତିକରଣ ଦୃଷ୍ଟିରୁ, ନିଜ ସ୍ୱରୋଜଗାର ଦୃଷ୍ଟିରୁ, ଏଇ ଯେଉଁ SSGର ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ବହୁତ ବଡ଼ ଲାଭ ସେମାନଙ୍କୁ ଦେଇଛି, ମହିଳାମାନଙ୍କୁ ସଶକ୍ତିକରଣ।
ବିଲକୁଲ। ଅନିଲ ବାବୁ, ଯେମିତି ଆମେ ନାରୀମାନଙ୍କ କଥା ଆଲୋଚନା କଲେ, ଗୋଟେ ଦେଶ, ଗୋଟେ ଜାତି ତାର ଆଗକୁ ଯିବାକୁ ହେଲେ ମଧ୍ୟ ଯୁବଶକ୍ତିକୁ, ତ ଯୁବଶକ୍ତିର ଯେଉଁ ରହିଛି ମାନେ ଉପଯୋଗିତା, ତାକୁ ମଧ୍ୟ ଭରପୁର ତାର ଗୋଟେ ଫାଇଦା ନେବାର ଅଛି ବା ଉପଯୋଗ କରିବାର ଅଛି। ତ ବର୍ତ୍ତମାନ ଆମେ ସ୍ୱାଧୀନତା ମାନେ 1947 ମସିହାର 100 ବର୍ଷ ଆପଣ ଯେହେତୁ ପାଳନ କରିବା, ଏହି ସମୟଟାକୁ ବର୍ତ୍ତମାନ ଏଇ ଯେଉଁ ପୂର୍ବ 25 ବର୍ଷକୁ ଅମୃତକାଳ କୁହାଯାଉଛି। ତ ଏହି ସମୟରେ ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ଗୋଟେ ଭିଜନ ରଖିଛନ୍ତି, ତାଙ୍କର ଦୃଷ୍ଟି ରହିଛି। ତ କ'ଣ ସେ ସ୍ୱତନ୍ତ୍ର ଭିଜନ ବା କେମିତି ଚାହୁଁଛନ୍ତି ଯେ ଯୁବବର୍ଗଙ୍କୁ ଅଧିକ ସଶକ୍ତିକରଣ କରିବା, ଅଧିକ ଦକ୍ଷ କରେଇକିରି ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଯୋଗଦାନକୁ ଆହୁରି ଅଧିକ କରିବା, ବେଗଗାମୀ କରିବା?
ଦେଖନ୍ତୁ, ଯେବେ 2015-16 ମସିହାରେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ ଯେ ଆମକୁ ଯୁବକମାନଙ୍କୁ ସ୍କିଲିଂ କରିବାକୁ ପଡ଼ିବ, ସେଥିପାଇଁ ସ୍କିଲ୍ ଇଣ୍ଡିଆ ହେଲା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ସ୍କିଲ୍ ଇଣ୍ଡିଆ ଭିତରେ ଗୋଟେ ମାସିଭ ସ୍କିଲିଂ ଯୁବକମାନଙ୍କ।
ଏଥିପାଇଁ କ'ଣ ଯୋଗ୍ୟତାର ଆବଶ୍ୟକତା ଅଛି ନା ଯେକୌଣସି ଯୁବକ?
ଯେକୌଣସି ଯୁବକ, ଯିଏ ଅଷ୍ଟମ ଶ୍ରେଣୀରୁ ନେଇକରି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମଧ୍ୟ ଯିଏ ସ୍କିଲିଂ ପାଇଁ ଚାହିଁବ, ସରକାର ତାକୁ ଫ୍ରିରେ ସ୍କିଲିଂ କରାଉଥିଲେ।
ସେ ବ୍ୟବସ୍ଥା ସବୁ କୋଉଠି ଅଛି ଆମ ରାଜ୍ୟରେ?
ଓଡ଼ିଶାରେ 5,56,000 ପିଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସ୍କିଲିଂ ହେଇଛନ୍ତି। ତତ୍ ସହିତ କ୍ରାଫ୍ଟମ୍ୟାନସିପ୍ ମଧ୍ୟ ଆଉ ପାଖାପାଖି 60-70 ହଜାର କ୍ରାଫ୍ଟମ୍ୟାନସିପ୍ ଟ୍ରେନିଂ ହେଇଛି ଓଡ଼ିଶାରେ ସ୍କିଲିଂ ପାଇଁ।
ଏବଂ ଯଦି ଯୁବକମାନଙ୍କ କଥା ଦେଖିବେ,
ସେମାନଙ୍କୁ ବିଭିନ୍ନ ଦକ୍ଷତା ସମ୍ପର୍କରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି।
ଦକ୍ଷତା ସମ୍ପର୍କରେ ସେମାନଙ୍କୁ ଶିକ୍ଷା, ଯେମିତି ଗୋଟେ କହନ୍ତି ନା ଯେ ଏଜୁକେସନଟା ଗୋଟେ ବହୁତ ଷ୍ଟଡି ମଧ୍ୟ ଅଛି ଯେ ଗୋଟେ ଯେଉଁ ରିକ୍ରୁଟର, ଯିଏ ଗୋଟେ ସ୍କିଲିଂ ଯେ କମ୍ପାନୀ ଅଛି, ସିଏ ଯେଉଁ ଯେଉଁ ପାରାମିଟର ଚାହୁଁଛି, ଆମର ଶିକ୍ଷା ବ୍ୟବସ୍ଥାରେ କିଛି କିଛି କମି ଥିବା କାରଣରୁ ବା ପ୍ରାକ୍ଟିକାଲ ଟ୍ରେନିଂର ଅଭାବ ଥିବା କାରଣରୁ ବା କିଛି ସେଇଟା ସେମାନଙ୍କୁ ସେଇଟା ଫୁଲଫିଲ୍ କରୁନାହିଁ। ସେଥିପାଇଁ କିଛି ସ୍କିଲିଂର ଆବଶ୍ୟକତା ଥିଲା। ସେଥିପାଇଁ ଗୋଟେ ସ୍କିଲିଂକୁ ଗୋଟେ ସରକାର ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ନେଲା ଏବଂ ସାରା ଭାରତରେ ସ୍କିଲିଂ ସେଣ୍ଟର ଖୋଲିବା, ସ୍କିଲିଂ ପିଲାମାନଙ୍କୁ ସ୍କିଲିଂ ପାଇଁ ପ୍ରୋତ୍ସାହନ ଦେବା, ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ଆର୍ଥିକ ସ୍କିଲିଂ ପାସ୍ ହେଲା ପରେ ସେମାନେ କେମିତି ନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ ସରକାର ଦାୟିତ୍ୱ ନେଲେ। ତେଣୁ ଯାହାଫଳରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଅନେକ ହେଇଛି। ଓଡ଼ିଶାରେ ମଧ୍ୟ ମୁଁ ଯେମିତି କହିଲି, 5 ଲକ୍ଷରୁ 5,56,000ରୁ ଅଧିକ ପିଲା ସ୍କିଲିଂ ହେଇଛନ୍ତି। କାରଣ ସେତିକି ନୁହେଁ, ଯଦି ଯୁବବର୍ଗ କଥା ଦେଖିବା, ଶିକ୍ଷାର କଥା ଦେଖିବା, ଦେଶରେ ଆଜି ଅନେକ ଗୁଡ଼ିଏ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ତିଆରି ହେଇଛି। ଆଗରୁ IIT ହଉ, IIM ହଉ, ଆମେ ତ ଆଖି ଦେଖିଛେ ଏବଂ IIT, IIMରେ 14ଟା 15ଟା ଏମ୍ସ ମଧ୍ୟ, ସାତଟି ଏମ୍ସ ଥିଲା, ଏବେ 23ଟି ଏମ୍ସ ହେବାକୁ ଯାଉଛି, ମାନେ 15ଟି ନୂଆ ଏମ୍ସର ହେଇଛି। IIT, IIMର ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ଓଡ଼ିଶା କଥା ଯଦି ଆମେ ଦେଖିବା, ଆଇଜର ହଉ, ଭୁବନେଶ୍ୱର, ସମ୍ବଲପୁରରେ
ଆଇଜର, ନାଇଜର, ଟ୍ରିପଲ IT,
triple IT, ଏ ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍, ଭୁବନେଶ୍ୱର IIT ଆଉ ଭୁବନେଶ୍ୱର ନାଇଜରର ଫୁଲ୍ ଫ୍ଲେଜେଡ୍ କ୍ୟାମ୍ପସ୍ ହଉ, ଏ ସବୁ କଥା ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନାରେ ହେଇଛି। ଏବଂ ଯୁବମାନଙ୍କ ପାଇଁ ଆଉ ଯେଉଁ କଥା ଗୋଟେ ଥିଲା ଯେ ଖେଲୋ ଇଣ୍ଡିଆ ଗୋଟେ ଅଛି ବଡ଼ ସ୍କିମ୍, ଯେଉଁଟାକି ସରକାରର ଭିଜନରେ ଅଛି ଯେ ଖେଳ କ୍ଷେତ୍ରରେ ଭାରତ କାହିଁକି, ଆମେ ମଧ୍ୟ ଦେଖିଛେ ଆଗରୁ ଆମେ ଅଲିମ୍ପିକ୍ସ ହଉ, ଅନ୍ୟ କ୍ଷେତ୍ରରୁ ଆମ ଖେଳାଳିମାନେ ପଛରେ ରହୁଥିଲେ। ତ ଆକୁ ଫୁଲଫିଲ୍ କରିବା ପାଇଁ ବା ଏ ଯେଉଁ ଥିଲା ତାକୁ
ବ୍ୟାପକ ଭାବରେ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କରାଯାଇଛି ଏବଂ କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଉଛି।
ଭାରତରେ ଖେଳାଳିମାନଙ୍କର ଦକ୍ଷତାର ଅଭାବ ନଥିଲା। ଭାରତରେ ଖେଳାଳିମାନେ ବିଶ୍ୱରେ ଅନ୍ୟ ଖେଳାଳିମାନଙ୍କ ସହିତ ଶାରୀରିକ ଦୃଷ୍ଟିରୁ, ଖେଳାଳିର ସ୍କିଲ୍ ଦୃଷ୍ଟି, ସବୁ ଦୃଷ୍ଟିରୁ ସକ୍ଷମ ଥିଲେ, କିନ୍ତୁ ଆମ ପାଖରେ ଭିତ୍ତିଭୂମିର ଗୋଟେ ବଡ଼ ଅଭାବ ଥିଲା। ସେଥିପାଇଁ ପାଇଲଟ ପ୍ରୋଜେକ୍ଟ ହିସାବରେ ଖେଲୋ ଇଣ୍ଡିଆ ଆଉ ଖେଲୋ ୟୁନିଭର୍ସିଟି ମଧ୍ୟ ହେଇଛି ଏବଂ ଅନ୍ୟ ବିଭିନ୍ନ ପ୍ରାଇଭେଟ ୟୁନିଭର୍ସିଟି ହେଉ ବା ବିଭିନ୍ନ ସରକାରୀ ୟୁନିଭର୍ସିଟି ହେଉ, ସେମାନଙ୍କ ସାଙ୍ଗେ ଖେଳ ବିଭାଗ, ଖେଳ ମନ୍ତ୍ରଣାଳୟର ସହଭାଗିତାରେ ଆମକୁ ଲକ୍ଷ୍ୟ କରିବାର ଅଛି ଯେ ଗ୍ଲୋବାଲ ପ୍ରସ୍ପେକ୍ଟିଭରେ, ମାନେ ଅଲିମ୍ପିକ୍ସ ହେଉ ବା ଅନ୍ୟ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କିଭଳି ଭାରତର ଖେଳାଳିମାନେ ସେମାନଙ୍କର ପ୍ରଦର୍ଶନ ବଢ଼େଇବେ, ଯାହାର ଆମେ ଦେଖିଛେ ନିକଟ ଅଲିମ୍ପିକ୍ସରେ ମଧ୍ୟ ଭାରତ ସର୍ବକାଳୀନ ରେକର୍ଡ କଲା, ଯାହା ବି ହେଲା, କିନ୍ତୁ ଏଇଟା ଆହୁରି ଆଗକୁ ଯିବାର ଅଛି।
ବିଲକୁଲ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରୋତ୍ସାହନଟି ଆରମ୍ଭ କରିଥିଲେ, ସେ ପ୍ରୋତ୍ସାହନର ରେଜଲ୍ଟ ଆମେ ଲାଷ୍ଟ ଅଲିମ୍ପିକ୍ସରେ ଦେଖିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁମାନେ ମେଡାଲ ବିଜେତା ଏବଂ ପ୍ରତିଯୋଗୀ ଯେଉଁମାନେ ହାରି ଯାଇଥିଲେ ବି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଯେତେବେଳେ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ କତିରୁ ଏଇଭଳି ପ୍ରୋତ୍ସାହନ ବାହାରୁଛି, ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ମାନେ ଗୋଟେ ଅଧିକ ସ୍ଫୂର୍ତ୍ତି ଆସିବ, ଅଧିକ ତାଙ୍କ ଭିତରେ ଗୋଟେ କମିଟମେଣ୍ଟ ଆସିବ ଯେ ଆହୁରି ଭଲ ପ୍ରଦର୍ଶନ ଦେବା ପାଇଁ।
ହଁ, ସେଇଟା ତ ଆମେ ସବୁବେଳେ ବି ଦେଖୁ ଯେ ମୋଦି ପ୍ରଧାନମନ୍ତ୍ରୀ ଚାହାନ୍ତି ଲୋକମାନଙ୍କ ସହିତ କନେକ୍ଟ କରିବା ପାଇଁ। ଆପଣ ଯେଉଁ କଥା କରୁଥିଲେ, ସେ କଥାର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ପଳେଇ ଆସୁଛି। ଅତି ଭାବାତ୍ମକ ଥିଲା। ମାନେ ପ୍ରଧାନମନ୍ତ୍ରୀ ନିଜେ କଥା ହେଉଥିଲେ ଖେଳାଳିମାନଙ୍କ ସାଙ୍ଗରେ, "तुम कहाँ से आए हो, କ'ଣ କର, ବାପା ତୁମ ପିତାମାତା କ'ଣ କରନ୍ତି, ତୁମେ ପ୍ରଥମେ ଏ ବିଷୟରେ କେମିତି ଜାଣିଲ?" ତ ଏଇ ଯେଉଁ ଖେଳାଳି ଭିତରେ ଯେଉଁ କନଫିଡେନ୍ସଟା ଦରକାର ଥିଲା ଯେ ନାଇଁ, ସରକାର ଆମ ପଛରେ ଅଛି, ତେଣୁ ଏଇଟା ଗୋଟେ ବହୁତ ବଡ଼
ଏମିତି ବି ଶୁଣାଯାଏ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଯେ ଖେଳାଳିଟି, ଭାରତୀୟ ଖେଳାଳି ହାରିଯାଏ, ସେ ବାହାରକୁ ଆସିନଥିବ, ସେଟା ଟେଲିଫୋନ୍ ପାଏ ପ୍ରଧାନମନ୍ତ୍ରୀଙ୍କ କତିରୁ, ଆପଣ ହାରିଗଲେ କିଛି ନାହିଁ, ପୁଣି ଚେଷ୍ଟା କରନ୍ତୁ।
ଏକ୍ଜାକ୍ଟଲି, ସେଇଟା ହେଉଛି ଗୋଟେ ସରକାର ଲୋକଙ୍କ ପାଖରେ ଅଛି ବା ସରକାର ଜଣେ ବ୍ୟକ୍ତି ପଛରେ ଠିଆ ହେଇଛି, ଏଇ ସମ୍ବାଦଟା ଦେବାଟା ବହୁତ ଜରୁରୀ ପଡ଼େ ବେଳେବେଳେ। ତେଣୁ ପ୍ରଧାନମନ୍ତ୍ରୀ ସବୁବେଳେ ସେଇଟା କରି ଆସିଛନ୍ତି ତାଙ୍କର ନେତୃତ୍ୱରେ।
ଆମେ ଟିକେ ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି ସାଇଡ଼କୁ ଟିକେ ଯିବା, କାରଣ ଦେଶର ଯେତେ ଆର୍ଥିକ ଅଭିବୃଦ୍ଧି ହେବ, ତାର ଫଳାଫଳ ମାନେ ତଳ ସ୍ତରକୁ ସେଇଟା ଆସିବ, ଯାହାକୁ କହନ୍ତି କାସ୍କେଡ଼ିଂ ଇଫେକ୍ଟ ତାର ଗୋଟେ ରହିବ। ତ ଆମେ ଦେଖୁଛେ ଦେଶର ଆର୍ଥିକ ବିକାଶ ପାଇଁ ଆପଣଙ୍କର ଭିତ୍ତିଭୂମି, ଶିଳ୍ପ ଭିତ୍ତିଭୂମି, ଅନ୍ୟାନ୍ୟ ଆପଣଙ୍କର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଆପଣଙ୍କର ଏୟାରପୋର୍ଟ ଯେଉଁଟା ରହିଛି, ମାନେ ଏୟାର କନେକ୍ଟିଭିଟି, ଆପଣଙ୍କର ୱାଟରରେ ମାନେ ଜଳ ପରିବହନ ବ୍ୟବସ୍ଥା, ଏ ସମ୍ପର୍କରେ ସମ୍ୟକରେ ଟିକେ କହିବେ ଯେ କିଭଳି ଆମର ଆର୍ଥିକ ବିକାଶ ଲାଗି କେଉଁ କେଉଁ ଭିତ୍ତିଭୂମି ସବୁ ନିର୍ମାଣ କରାଯାଇଛି?
ଦେଖନ୍ତୁ, ଭାରତ ବିଶ୍ୱର ପଞ୍ଚମ ଅର୍ଥନୀତି ହେଇଛି ଏବଂ ଯେତେବେଳେ ସାରା ବଡ଼ ଉପଲବ୍ଧି।
ବଡ଼ ଉପଲବ୍ଧି।
ଏବଂ ସାରା ବିଶ୍ୱରେ ଇକୋନୋମିକ୍ ଯେଉଁ ଗ୍ରୋଥ୍ ହୋଇଛି, ଅନ୍ୟ ବିଦେଶୀ ମାନେ ପାଶ୍ଚାତ୍ୟ ଦେଶ ହୁଅନ୍ତୁ ବା ଅନ୍ୟ ବିକଶିତ ଦେଶମାନଙ୍କର ଗ୍ରୋଥ୍ ରେଟ୍ର ଡବଲ ଗ୍ରୋଥ୍ ରେଟ୍ ଆମେ ମେଣ୍ଟେନ୍ କରିପାରିଛୁ। ଏବଂ ଯଦି ଆର୍ଥିକ ପ୍ରଗତି କଥା କହିବା, ଦେଖନ୍ତୁ, ମାନେ ସ୍କିଲିଂ ଇଣ୍ଡିଆଠୁ ଆରମ୍ଭ କରି Make in India, Startup India, ଏଇ ଯେଉଁ କନସେପ୍ଟ ଗୁଡ଼ିକ ସରକାର ଆରମ୍ଭ କଲେ ଏବଂ MSME loan ଦେବା, ମୁଦ୍ରା ଯୋଜନା, ଏଗୁଡ଼ିକ ଲୋକମାନଙ୍କ ପାଖରେ ସିଧାସଳଖ କନେକ୍ଟ ହେଲା ଯେ ଲୋକମାନଙ୍କ ପାଖରେ ଆର୍ଥିକ ସମସ୍ୟାଟା ନ ରହୁ କିଛି କରିବା ପାଇଁ ଜଣେ ଯିଏ ଚାହୁଁଛି। କାରଣ ଦେଶଟା ସେତିକି ବେଳେ ଆର୍ଥିକ ଦୃଷ୍ଟିରୁ ପ୍ରଗତି ହେବ ଯେତେବେଳେ ଦେଶର ଲୋକମାନେ ଆର୍ଥିକ ଦୃଷ୍ଟିରୁ ପ୍ରଗତି ହେବେ, ଦେଶର ଏଣ୍ଟରପ୍ରିନର ମାନେ ଆଗେଇବେ, ଦେଶର ବ୍ୟବସାୟୀମାନେ ଆଗେଇବେ, ଦେଶର ସାଧାରଣ ଲୋକ ଯିଏ କିଛି କରିବା ପାଇଁ ଚାହୁଁଛି ତା ପାଖରେ ଆର୍ଥିକ ସୁବିଧା, ବ୍ୟାଙ୍କିଂ ସୁବିଧା ପହଞ୍ଚିବ। ତେଣୁ।
ତେଣୁ ଏସବୁ ଗୁଡ଼ିକ ଯୋଜନା ଯେମିତି Startup India, Make in India ଏବଂ ମୁଦ୍ରା ଯୋଜନା, ଏସବୁ ଯୋଜନାର ଲାଭ ଆମେ ଧୀରେ ଧୀରେ ଦେଖୁଛୁ। 8-9 ବର୍ଷ ପରେ ଆମେ ଦେଖୁଛୁ ଯୋଜନାର ଲାଭ ବାସ୍ତବରେ ଲୋକମାନେ ପାଇଛନ୍ତି, ଯେଉଁ ଫଳରେ ଭାରତର ଅର୍ଥନୀତି ବଢ଼ିଛି। ଏବଂ ଯଦି ଅର୍ଥନୀତିର ଯେଉଁ ପାରାମିଟର ଅଛି ଦେଖନ୍ତୁ, ଆମେ ଆଜି ବିଶ୍ୱର ସବୁଠୁ ହାଏଷ୍ଟ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଆମେ ହେବାକୁ ଯାଉଛେ। ଏବଂ ଯେଉଁ 10 ବର୍ଷ ପୂର୍ବରେ ଥିଲା ଯେ ଆମେ 95% ହ୍ୟାଣ୍ଡସେଟ୍ ବାହାରୁ ଆଣୁଥିଲେ, ଏକ୍ସପୋର୍ଟ ଆଣୁଥିଲେ, ଆମେ ବର୍ତ୍ତମାନ
ସେ ବାବଦରେ ଆମର ବହୁ ବୈଦେଶିକ ମୁଦ୍ରା ପଳେଇ ଯାଉଥିଲା।
ଆମେ ଏକ୍ଜାକ୍ଟଲି ସେଟା ଗୋଟେ ଅର୍ଥନୀତି ଦୃଷ୍ଟିରୁ ଗୋଟେ ବହୁତ କ୍ଷତି, ଆମକୁ ପଛକୁ ଟାଣୁଥିଲା। ଆମେ ବର୍ତ୍ତମାନ ମୋବାଇଲ ହ୍ୟାଣ୍ଡସେଟ୍ ଏକ୍ସପୋର୍ଟ କରୁଛେ। ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରରେ ଆମେ ମଧ୍ୟ ବିଶ୍ୱରେ 3 ନମ୍ବର ସ୍ଥାନକୁ ପହଞ୍ଚିବା ପାଇଁ ଯାଉଛେ। ତେଣୁ ଏସବୁ ଗୁଡ଼ିକ ଯେଉଁ ଇଣ୍ଡିକେଟର କହିବାର ଉଦ୍ଦେଶ୍ୟ ହେଲା ଯେ ଭାରତ ଆଉ ଆର୍ଥିକ ଦୃଷ୍ଟିରୁ ପଛୁଆ ନାହିଁ ଏବଂ ଆର୍ଥିକ ଦୃଷ୍ଟିରୁ ଆମେ ଗୋଟେ ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ସମକକ୍ଷ ହେବାକୁ ଚାହୁଁଛୁ। ଏବଂ ଯାହାର ରିଫ୍ଲେକ୍ସନ୍ ମଧ୍ୟ ଆମେ ଦେଖୁଛେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ହେଉଛି, ଯେମିତି ଏୟାରପୋର୍ଟ ହଉ, ଉଡ଼ାନ ଯୋଜନାରେ 74ଟି ନୂଆ ଏୟାରପୋର୍ଟ 9 ବର୍ଷରେ ତିଆରି ହେଇଛି। ଓଡ଼ିଶାରେ ତ 3ଟି ଏୟାରପୋର୍ଟ ହେଇ ବିମାନ ଚଳାଚଳ ମଧ୍ୟ ଆରମ୍ଭ ହେଇଛି।
ଆପଣଙ୍କର ଝାରସୁଗୁଡ଼ା, ଜୟପୁର ଇତ୍ୟାଦି ଇତ୍ୟାଦି।
ଏବଂ ଜୟପୁର ମଧ୍ୟ ଆପଣ ଦେଖନ୍ତୁ, ଗୋଟେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଆକୁ ଆମେ ଗୋଟେ ଆର୍ଥିକ ଦୃଷ୍ଟିରୁ ପଛୁଆ ଜିଲ୍ଲା ବୋଲି ସମସ୍ତେ ମାନନ୍ତି। ଜୟପୁରକୁ ବର୍ତ୍ତମାନ
ସେମିତି ଗୋଟେ ଯେତେବେଳେ ଭିତ୍ତିଭୂମି ନିର୍ମାଣ କରାଯାଏ, ତାର ରେଟ୍ ଅଫ୍ ରିଟର୍ନ ଦେଖାଯାଏ। ସେଠି କିଛି ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସେ କମିଟମେଣ୍ଟ ଅଛି ଯେ ପଛୁଆ ଅଞ୍ଚଳ ଯୋଡ଼ି ହଉ, ପଛୁଆ ଅଞ୍ଚଳର ଲୋକ ବିମାନ ଯାତ୍ରା କରନ୍ତୁ।
ବିମାନ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଯଦି ନ୍ୟାସନାଲ ହାଇୱେ କଥା କହିବା, ଯେମିତି ଆପଣ ୱାଟରୱେଜ୍ର କନସେପ୍ଟ ଆସି ଏବଂ ୱାଟରୱେଜ୍ କାମ ହେଇ ଆପଣ ଦେଖନ୍ତୁ, ଗଙ୍ଗା ଭେସେଲ ଆଜି ହାୱଡ଼ାରେ ଯାଇଛି ଗୋଟେ। ତେଣୁ ଗୋଟେ ଟୁରିଜିମ୍ ସେକ୍ଟରରେ
ଇଭେନ୍ ପାରାଦୀପରେ ଦେଖିଲେଣି ବି ଏକ୍ସପ୍ଲୋର କରିକି ଆପଣଙ୍କର ସେଠୁ ବି ମାନେ ୱାଟରୱେଜ୍କୁ ସେଠି ବି ବାହାର କରାଗଲା।
ତେଣୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଗୁଡ଼ିଏ ଇଣ୍ଡିକେଟର ଅଛି, ସବୁଥିରେ ସରକାର ବହୁତ କିଛି କରିଛନ୍ତି। ଏବଂ ଅର୍ଥନୈତିକର ଯେତିକି ଯେତିକି ଇଣ୍ଡିକେଟର କଥା ଅଛି ଏବଂ ପର କ୍ୟାପିଟାଲ ଇନକମ୍ ମଧ୍ୟ ଏଇ 9 ବର୍ଷରେ ଗୋଟେ ପାଖାପାଖି 70% ଗ୍ରୋଥ୍ ହେଇଛି ପର କ୍ୟାପିଟାଲ ଇନକମ୍, ମୁଣ୍ଡ ପିଛା ଆୟରେ। ତେଣୁ ସବୁଗୁଡ଼ିକ କଥା ଦେଖିଲେ ଯେ ଆର୍ଥିକ ଦୃଷ୍ଟିରୁ ଭାରତ ଆଉ ପଛୁଆ ନାହିଁ। ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ଭାରତକୁ ଏକ ନମ୍ବର କରିବା ପାଇଁ ଆର୍ଥିକ ଦୃଷ୍ଟିରୁ, ହୁଏତ ସମୟ ଲାଗିପାରେ, କିନ୍ତୁ ସରକାର ଠିକ୍ ଟ୍ରାକ୍ରେ ଅଛନ୍ତି, ଦେଶର ଲୋକମାନେ ମଧ୍ୟ ସରକାରଙ୍କ ସହିତ ଅଛନ୍ତି। ଏଇଟା ହେଉଛି ସରକାର।
ଅନିଲ ବାବୁ, ଆମେ ତ ଦେଖିଲେ ମାନେ ପ୍ରଧାନମନ୍ତ୍ରୀ ମାନେ ଦେଶବାସୀଙ୍କ ପାଇଁ, ମାନେ ବିଶେଷ କରି ନାରୀମାନଙ୍କ ପାଇଁ, ଯୁବବର୍ଗମାନଙ୍କ ଅନେକ କଥା ଚିନ୍ତା କରିଛନ୍ତି, ସେମାନଙ୍କର ସାମାଜିକ ଆର୍ଥିକ ସଶକ୍ତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦେଶ ଆ ଭିତରେ ମାନେ ଭଲ ଗୋଟେ ସୁଶାସନ ପାଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶ ବିଷୟରେ ନାହିଁ, ସମଗ୍ର ବିଶ୍ୱବାସୀଙ୍କ ବିଷୟରେ ଚିନ୍ତା କରନ୍ତି, ଯେଉଁଥିପାଇଁ ସେ ସବୁବେଳେ ଗୋଟେ ତାଙ୍କର ବେଦରେ ଯେଉଁଟା କାମ ରହିଛି ବସୁଧୈବ କୁଟୁମ୍ବକମ୍, ସେଇ ଉକ୍ତି ଉପରେ ସେ ଗୁରୁତ୍ୱ ଦେଇଥାନ୍ତି। ଏବଂ ତାଙ୍କର ବିଶ୍ୱବାସୀଙ୍କ ପାଇଁ ଗୋଟେ ଭିଜନ ଅଛି ଯେ ସମସ୍ତେ ଆମେ ଶାନ୍ତିରେ ରହିବା। ତ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ସେ ପ୍ରୟାସ କରି ଆସିଛନ୍ତି ଏବଂ ସେଥିପାଇଁ ଭାରତ ଗୋଟେ ଭଲ ବୈଦେଶିକ ନୀତି ଆପଣେଇଛି। ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଭାରତର ବୈଦେଶିକ ନୀତିର ଯଦି ଆପଣ ସଫଳ ଗୋଟେ ପ୍ରପର ଇଭାଲୁଏସନ୍ କରିବେ, ଆପଣ ନିକଟ ଅତୀତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଭିନ୍ନ ଦେଶକୁ ଗସ୍ତ ହେଇଛି, ସେଇଠିକାର ମିଡ଼ିଆ ରିପୋର୍ଟିଂ କ'ଣ ଛପୁଛି ତାକୁ ଆପଣ ଅନୁଶୀଳନ କଲେ ବୁଝା ପଡ଼ିବ ଯେ କାରଣ ଗୋଟେ ଲିଡରସିପ୍ଟା ଗୋଟେ ଆଜି ବିଶ୍ୱରେ ଯେତେ ଲିଡରସିପ୍ ଅଛନ୍ତି, ଯେତେ ଯେତେ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ମୁଖ୍ୟମାନେ ଅଛନ୍ତି, ସବୁଠୁ ଆମ ଦେଶର ରାଷ୍ଟ୍ର ମୁଖ୍ୟଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଲିଡରସିପ୍ଟା ଗୋଟେ ବାରି ହେଇ ପଡ଼ୁଛି। ଏଇଟା କେବଳ ପ୍ରଧାନମନ୍ତ୍ରୀଙ୍କର ସଫଳତା ନୁହେଁ, ଏଇଟା ମୋତେ ଲାଗେ ଯେ ସାରା ଭାରତର ସଫଳତା। କାରଣ ଜଣେ ଆପଣ ଦେଖନ୍ତୁ, ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଅଧିକାର କଲା, ସେଠୁ ଅନେକ ଅନ୍ୟ ଦେଶର ଯେଉଁମାନେ ଆଫଗାନିସ୍ତାନରୁ ବାହାରି ଯିବା ପାଇଁ ଚାହୁଁଥିଲେ, ସେମାନେ ଭାରତର ପତାକା ମାରିକି ବାହାରି ଯାଉଥିଲେ, ଯାହାଫଳରେ ତାଲିବାନ ତାଙ୍କୁ ଛାଡ଼ି ଦେଉଥିଲା। ରଷିଆ ୟୁକ୍ରେନ୍ ୱାର୍ ସମୟରେ ୟୁକ୍ରେନ୍ କହିଲା ଯେ ଭାରତ ହିଁ ଏ ସମସ୍ୟାର ସମାଧାନ ପାଇଁ ନେତୃତ୍ୱ ନେଉ। ଆଜି ଆମେରିକା ଫାମେରିକା ଏମାନଙ୍କୁ ବହୁତ ରିଲେଭାନ୍ସ ରଖୁନାହାନ୍ତି ଭାରତ ଯେତିକି ରଖୁଛି। ଏବଂ ଜି20ର ସଭାପତିତ୍ୱ କରିବାର ଦାୟିତ୍ୱ ଭାରତକୁ ମିଳିଛି। ଆଉ ଜି20 ହେଉଛି ୱାର୍ଲଡର ପାଖାପାଖି 70-60%ର ଜିଡିପି ହେଉଛି ଜି20ର ଯେତିକି ଦେଶମାନଙ୍କର ଅଛି। ତେଣୁ ଏସବୁ ଯେତିକି ଗୁଡ଼ିଏ ବିଶ୍ୱ ସଂଗଠନ ଅଛି, ଯଦି ଭାରତରେ ତାର ଲିଡରସିପ୍ଟା ବାରି ହେଇ ପଡ଼ୁଛି, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହଉ, ଅନ୍ୟ ସଂସ୍ଥାମାନେ ହଉ, ପରିବେଶ ଉପରେ ଯଦି ଯେଉଁ ଯେତେବେଳେ ବିଶ୍ୱରେ ଆଲୋଚନା ହେଉଛି, ସେତେବେଳେ ସମସ୍ତେ ଚାହୁଁଛନ୍ତି ଯେ ଭାରତର ଆଭିମୁଖ୍ୟ କ'ଣ ଅଛି। ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ, ଯଦି ସାରା ବିଶ୍ୱରେ ଆତଙ୍କବାଦୀ ନିୟନ୍ତ୍ରଣ ପାଇଁ ଯେତେବେଳେ ଆଲୋଚନା ହେଉଛି, ସବୁ ଦେଶମାନେ ଚାହୁଁଛନ୍ତି ଯେ ଭାରତର ଷ୍ଟାଣ୍ଡ କ'ଣ ଅଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲିଡରସିପ୍ଟା ଅନ୍ୟ ବିଭିନ୍ନ ବିଶ୍ୱର ଅନ୍ୟ ଦେଶମାନଙ୍କର ଭ୍ରମଣ ବେଳେ ଦେଖାଯାଉଛି, ତେଣୁ ଏଠୁ ଜଣାପଡ଼ୁଛି ଭାରତ ଆଉ ବିଶ୍ୱରେ ଗୋଟେ ମାନେ ଭାରତକୁ ଏବେ ସମସ୍ତେ ଗୋଟେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ଦେଶ ହେଇଛି ଭାରତ। ଏଇଟା ଆମ ପାଇଁ ରାଷ୍ଟ୍ର ଗୌରବର ବିଷୟ।
ଜି20ର ଯେଉଁ ବୈଠକ ହେଇଥିଲା, ଆମେ ଦେଖିଲେ ସବୁ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବା, ତାଙ୍କର ଆଶୀର୍ବାଦ ନେବା, ତାଙ୍କର ଶୁଭେଚ୍ଛା ନେବା, ଏଇଭଳି ଗୋଟେ ଆମେ ଚିତ୍ର ଦେଖିଲେ ଭାରତବାସୀ।
ଏଇଟା ପୁରା ଦେଶ ପାଇଁ ଗୌରବର କଥା। ପ୍ରଧାନମନ୍ତ୍ରୀ ଆକ୍ଚୁଆଲି କୌଣସି ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ, ସେ ଦେଶର ରିପ୍ରେଜେଣ୍ଟ କରନ୍ତି ଦେଶକୁ। ଯେତେବେଳେ ଏସବୁ ଘଟଣା ଆମ ଆଖି ଆଗରେ ଦେଖୁଛି, ସାରା ଦେଶ ଦେଖୁଛି, ଆମେ ଆଜ୍ ଏ କମନ୍ ସାଧାରଣ ନାଗରିକ ଆମକୁ ଲାଗିବା ଦରକାର ଯେ ଭାରତ ଆଜି ବିଶ୍ୱରେ, ଯେମିତି ଆପଣ କହୁଥିଲେ ବସୁଧୈବ କୁଟୁମ୍ବକମ୍, ଭାରତ ବିଶ୍ୱଗୁରୁ କଥା ମଧ୍ୟ ଆମେ କହୁଛୁ। ଏ ଦୁଇଟି ଯାକକୁ ଯଦି ଆମେ ଭାରତ ବର୍ତ୍ତମାନ ସେଇ ଦୁଇଟି ଯାକକୁ ଆଗେଇ ନେବାରେ ରାସ୍ତାରେ ଅଛି।
ବିଲକୁଲ। ତା ଛଡ଼ା ଆମେ ଯାହା ଦେଖୁଛେ ଯେ ପ୍ରଧାନମନ୍ତ୍ରୀ ସବୁବେଳେ ଆପଣଙ୍କର ଯେଉଁ ୱାର୍ ଏଗେନଷ୍ଟରେ, ଯୁଦ୍ଧ ଏଗେନଷ୍ଟରେ ସେ ସବୁବେଳେ ତାଙ୍କର ମତ ପୋଷଣ କରି ଆସିଛନ୍ତି। ଦେଶରେ ବା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ, ଯୁଦ୍ଧ ଗୋଟେ ନିରର୍ଥକ ଗୋଟେ ଏକ୍ସରସାଇଜ। ତ ସେ ନେଇକରି ଆମେ ଦେଖିଲେ ଯେ ଆପଣ ରଷିଆ ୟୁକ୍ରେନ୍ ଯୁଦ୍ଧ କଥା କହୁଥିଲେ, ସେଠି ମଧ୍ୟ ସେ ସମସ୍ତଙ୍କୁ ଶାନ୍ତି ପାଇଁ ଆବେଦନ କରିଛନ୍ତି ଏବଂ ତାଙ୍କର ସେ ଯେଉଁ ଶାନ୍ତି ପ୍ରୟାସକୁ ମଧ୍ୟ ଆମେ ଦେଖୁଛେ ଆଜି ଯେ ତାଙ୍କ ନାଁ ଚର୍ଚ୍ଚା ହେଉଛି, ନୋବେଲ ପୁରସ୍କାର ପାଇଁ ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯୁଦ୍ଧ ସବୁବେଳେ ଆମେ ତାକୁ ସବୁବେଳେ ଆଭଏଡ଼ କରିବା କଥା, ବିଶ୍ୱର ସମସ୍ତେ କୁହନ୍ତି। କିନ୍ତୁ ବିଶ୍ୱରେ ଯେତେବେଳେ ଯୁଦ୍ଧ ହୁଏ, ତାକୁ ସମସ୍ୟାର ସମାଧାନ କିଏ କରିବ ତାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ତିଆରି ହୁଏ। କାରଣ ଯେଉଁ ଦେଶଟା ସମାଧାନ ପାଇଁ ଆଗେଇବ, ସେ ଦେଶଟା ନିଜେ ନ୍ୟୁଟ୍ରାଲ ହେବା ଦରକାର। ଭାରତ ମୋତେ ଲାଗେ ଯେ ବିଶ୍ୱରେ ଯେତେ ଦେଶ ଅଛନ୍ତି, ବୋଧେ ଏକମାତ୍ର ଦେଶ ଯିଏ ଆଜି ପର୍ଯ୍ୟନ୍ତ ପକ୍ଷପାତିତା କରିନାହିଁ ଏବଂ ସବୁବେଳେ ତାର ନିରପେକ୍ଷତା କରି ଆସେ।
ସବୁବେଳେ ଗୋଟେ ନିରପେକ୍ଷତା
ଏଇଟା ଖାଲି ନରେନ୍ଦ୍ର ମୋଦି ନୁହନ୍ତି, ପୂର୍ବ ସରକାର
ପୂର୍ବରୁ ଆମର ଗୋଟେ ରହିଛି ଯେ ଗୋଷ୍ଠୀ ନିରପେକ୍ଷ ଆମ ଆନ୍ଦୋଳନ ପ୍ରଭାବିତ।
ସେଇଟା ଭାରତକୁ ବହୁତ ବଡ଼ ୱାର୍ଲଡରେ ଗୋଟେ ଭାରତର ଗୋଟେ ଇମେଜକୁ ଗୋଟେ କ୍ଲାରିଟି ସହିତ ଗୋଟେ ଇମେଜକୁ ଗୋଟେ ସବୁବେଳେ ଇମେଜଟା ଗୋଟେ ଗୌରବାନ୍ୱିତ କରିଛି। ଏବଂ ନରେନ୍ଦ୍ର ମୋଦି ତାକୁ ଆହୁରି ଆଗେଇ ନେଇକରି ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦେଇଛନ୍ତି ଏବଂ ଆମେ ଆମ ନ୍ୟୁଟ୍ରାଲିଟିରେ ମଧ୍ୟ ହାମ୍ପର କରିନାହୁଁ, ସବୁବେଳେ ଆମେ ନିରପେକ୍ଷତା ଅବଲମ୍ବନ କରିଛୁ। ତେଣୁ ଯେତେବେଳେ ବିଶ୍ୱରେ ରୁଷିଆ ୟୁକ୍ରେନ୍ ୱାର୍ ହଉ ବା ଅନ୍ୟ କ୍ରାଇସିସ୍ ହଉ, ସେ ସମୟରେ ସ୍ୱାଭାବିକ ଭାବରେ ଭାରତ ଉପରେ ବିଶ୍ୱର ଅନ୍ୟ ଦେଶମାନଙ୍କର ଅପେକ୍ଷା ରହିଛି ଯେ ଭାରତର ଭୂମିକା ଏଠି କ'ଣ ହେଉଛି।
ବିଲକୁଲ। ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା ସେବା, ସୁଶାସନ ଓ ଗରିବ କଲ୍ୟାଣ ସଂକଳ୍ପର 9 ବର୍ଷ। ଏଇ ଆଜି ଏଇ ଅଧଘଣ୍ଟା ଧରିକିରି ଆମେ ସବିସ୍ତୃତ ଆଲୋଚନା କରିଛେ ଯେ ପ୍ରଧାନମନ୍ତ୍ରୀ କିଭଳି ଗରିବମାନଙ୍କ ପାଇଁ, ଗରିବମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଗରିବମାନଙ୍କର ସେମାନଙ୍କର ସାମାଜିକ ସୁରକ୍ଷା, ସେମାନଙ୍କର ଆର୍ଥିକ ବିକାଶ ପାଇଁ ସେ ଅହରହ ଚେଷ୍ଟା କରିଛନ୍ତି। କୋଭିଡ଼ ସମୟରେ ତାଙ୍କର ଯେଉଁଭଳି ପ୍ରୟାସ ଥିଲା ଗରିବମାନଙ୍କ ମୁହଁରେ କିଭଳି ମାନେ ଗରିବମାନଙ୍କୁ ମାନେ ଗୋଟେ ଭଲ ପରିବେଶରେ ରଖିବା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛେ ଯେ ଦେଶକୁ ଗୋଟେ ଶିଳ୍ପ କ୍ଷେତ୍ରରେ ଆଗେଇ ନେବା, ସେ ପ୍ରୟାସ, ଯୁବକମାନଙ୍କୁ ତାଲିମ ଦେଇକି ଦେଶ ଗଠନ ପ୍ରକ୍ରିୟାରେ ସାମିଲ କରିବା। ତ ଏସବୁ ଯଦି ଆପଣ ଦେଖିବେ, ତ ଏଇ ଯେଉଁ 9 ବର୍ଷ କାର୍ଯ୍ୟକାଳ ଯଦି ଦେଖିବେ, ଅନେକ ଗୁଡ଼ିଏ ସଫଳତାରେ ପୁରା ଭରପୁର ହେଇକରି ରହିଛି ଏବଂ ଆଗାମୀ ଦିନରେ ଦେଶକୁ ଆହୁରି ଆଗେଇ ନେବା ପାଇଁ ଏଇ ଯେଉଁ 9 ବର୍ଷର ଯେଉଁ ଭିତ୍ତିଭୂମି ପଡ଼ିଛି, ତାହା ବେଶ ସହାୟକ ହେବ। ଆମ ସହିତ ଅନିଲ ବିଶ୍ୱାଳ ଥିଲେ, ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର, ତାଙ୍କୁ ଧନ୍ୟବାଦ ଦେବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରିକି ଆମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ 9 ବର୍ଷ କାର୍ଯ୍ୟକାଳ ସମ୍ପର୍କରେ ଆଲୋଚନା କଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।